ଭାରତୀୟ ହକି ଦଳର 41 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ମନପ୍ରୀତ ସିଂଙ୍କର ଦଳ ବିଜୟୀ ହୋଇ ଅଲିମ୍ପିକ୍ସରୁ ବ୍ରୋଞ୍ଜ ପଦକ ଜିତିଛି। ଏହି ରୋମାଞ୍ଚକର ମୁକାବିଲା ଉପରେ ନଜର ରହିଥିଲା ସାରା ଦେଶର। ହେଲେ ବେଶ ରୋମାଞ୍ଚ ଆଣିଦେଇଥିଲା ଶେଷ 6 ସେକେଣ୍ଡ। ନିର୍ଣ୍ଣାୟକ କ୍ୱାର୍ଟରରେ 5-4ରେ ଆଗୁଆ ଥିଲା ଭାରତ। ମ୍ୟାଚ୍ ସରିବା ପାଇଁ ଆଉ 6 ସେକେଣ୍ଡ ବାକି ରହିଥିଲା। ଜର୍ମାନୀକୁ ମିଳିଥିଲା ପେନାଲ୍ଟି କର୍ଣ୍ଣର। ଭାରତୀୟଙ୍କର ହୃଦସ୍ପନ୍ଦନ ବଢ଼ିବାରେ ଲାଗିଥିଲା। ଶେଷ 6 ସେକେଣ୍ଡରେ କ'ଣ ଘଟିବ? ହେଲେ ଗୋଲ ପୋଷ୍ଟରେ ପାଚେରୀ ହୋଇ ଛିଡ଼ା ହୋଇଥିଲେ ଗୋଲକିପର ପିଆର୍ ଶ୍ରୀଜେଶ। ଗୋଲକୁ ଅଟକାଇ ଭାରତକୁ ଶ୍ରୀଜେଶ ଦେଇଥିଲେ ଐତିହାସିକ ବିଜୟ। ଭାରତ 5-4ରେ ଜିତି 41 ବର୍ଷ ପରେ ବ୍ରୋଞ୍ଜ ପଦକ ଜିତିଛି। ଏହାପରେ ଏବେ ଚର୍ଚ୍ଚାରେ ଶ୍ରୀଜେଶ। ତାଙ୍କୁ ପୂର୍ବତନ ଭାରତୀୟ କ୍ରିକେଟ ଖେଳାଳି ରାହୁଲ ଦ୍ରାବିଡ଼ଙ୍କ ସହିତ ତୁଳନା କରାଯାଉଛି। ଦିନେ ଭାରତୀୟ କ୍ରିକେଟ ଟିମ୍ ପାଇଁ ପାଚେରୀ ହୋଇ ଛିଡ଼ା ହୋଇଥିଲେ ଦ୍ରାବିଡ଼। ଏବେ ଶ୍ରୀଜେଶଙ୍କ ଗୋଲ ସେଭ୍ ଯୋଗୁଁ ଐତିହାସିକ ବିଜୟ ହାସଲ କରିପାରିଛି ଭାରତ। ଏହି ବିଜୟ ପରେ ଶ୍ରୀଜେଶଙ୍କ ପରିବାରରେ ମଧ୍ୟ ଖୁସିର ମାହୋଲ। ପରିବାର ଲୋକେ ଏକାଠି ହୋଇ ମ୍ୟାଚ୍ ଦେଖିଥିଲେ। ଆଉ ଦଳ ବିଜୟ ହେବା ପରେ ଆରମ୍ଭ ହୋଇଯାଇଥିଲା ପୁରାପୁରି ସେଲିବ୍ରେସନ। ବାଣ ଫୁଟାଇ ପରିବାର ଲୋକେ ଉତ୍ସବ ମନାଇଥିଲେ।